ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ରାଉଣ୍ଡ ବୈଠକ ପରେ ମଧ୍ୟ ଲଦାଖ ସୀମାରେ ଯେଉଁ ବିବାଦ ରହିଛି ତାର ଆପାତତଃ ସମାଧାନ ଆସିପାରି ନାହିଁ। ଗୋଟିଏ ପଟେ ଚୀନର ବିଦେଶ ମନ୍ତ୍ରାଳୟ ଏହାର ସମାଧାନ କରିବା ପାଇଁ କଥାବାର୍ତ୍ତା ଭାରତ ସହ କରିବାକୁ ଚାହୁଁଥିବା ବେଳେ, ଅନ୍ୟପଟରେ ଚାଇନା ସରକାରଙ୍କର ପ୍ରୋପାଗଣ୍ଡା ମିଡିଆ ଗ୍ଲୋବାଲ ଟାଇମ୍ସ ତରଫରୁ ଚୀନ ସୈନ୍ୟମାନଙ୍କର ଯୁଦ୍ଧାଭ୍ୟାସର ଅନେକ ଭିଡ଼ିଓ ଅପଲୋଡ଼ ହେବା ଏବଂ ତା ଉପରେ ପ୍ରତିକ୍ରିୟା ଜଣାଇବା ମଧ୍ୟ କାମ ଚାଲୁ ରଖିଛି। ଏମିତିରେ ଭାରତ ଏବଂ ଚୀନର ସମ୍ଭାବ୍ୟ ଯୁଦ୍ଧକୁ ଯଦି ଆକଳନ କରାଯାଏ, ତାହେଲେ ଅନେକ ବିଶେଷଜ୍ଞ ମତ ଦେଇଛନ୍ତି ଯେ ଭାରତର ପର୍ବତ ଅଞ୍ଚଳରେ ଯୁଦ୍ଧ କରିବାର ଯେଉଁ କୌଶଳ ଭାରତୀୟ ଯବାନମାନଙ୍କ ପାଖରେ ଅଛି, ଭାରତୀୟ ସୈନ୍ୟମାନେ ପର୍ବତ ଅଞ୍ଚଳରେ ଅତି ନିପୁଣ ଭାବରେ ଯୁଦ୍ଧ କରିବାର ଯେଉଁ କୌଶଳ ଆପଣେଇଛନ୍ତି, ତାହା ଚୀନ ସୈନ୍ୟମାନଙ୍କ ପାଖରେ ନାହିଁ। ତେଣୁ ମାଉଣ୍ଟେନିୟର ୱାର୍ରେ, ମାଉଣ୍ଟେନିୟର ବ୍ୟାଟେଲରେ ଭାରତୀୟ ଆର୍ମିମାନେ ଏକ୍ସପେରିଏନ୍ସ ଥିବା ସ୍ୱୀକାର କରିଛନ୍ତି ଅନେକ ବିଶେଷଜ୍ଞ ଏବଂ ତା ସହ ଚାଇନାର ମଧ୍ୟ ଅନେକ ଗଣମାଧ୍ୟମ ଏକଥାକୁ ଏବେ ସ୍ୱୀକାର କରିବା ଜଣାପଡ଼ିଛି। ଗୋଟିଏ ପଟେ ଗ୍ଲୋବାଲ ଟାଇମ୍ସ ଚୀନ ସୈନ୍ୟମାନଙ୍କର ଯୁଦ୍ଧାଭ୍ୟାସର ଚିତ୍ର ଅନବରତ ବିଶ୍ୱ ସାମ୍ନାକୁ ଆଣୁଥିବା ବେଳେ, ଭାରତର ସୈନ୍ୟମାନେ କିନ୍ତୁ ଖାସ କରି ଲଦାଖ ଭଳି ଅଞ୍ଚଳର ଯେଉଁ ପର୍ବତାଞ୍ଚଳ ରହିଛି, ଏହି ପର୍ବତାଞ୍ଚଳରେ ଯୁଦ୍ଧ କରିବାର କୌଶଳ ଏବଂ ସକ୍ଷମ ତାହା ଚୀନ ସୈନ୍ୟମାନଙ୍କ ଠାରୁ ଅଧିକ ବୋଲି ଧୀରେ ଧୀରେ ପ୍ରମାଣିତ ହେବାକୁ ଲାଗିଛି ଏବଂ ଏହି କଥାକୁ ଚୀନର ମିଡିଆ ମଧ୍ୟ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏକଥା ଯଦି ଚୀନ ବାହାରେ କେହି କହିଥାନ୍ତା, ତାହେଲେ ହୁଏତ ଭାରତର ସପକ୍ଷରେ ବୟାନ ଦେଉଛି ବୋଲି ଜଣାପଡ଼ିଥାନ୍ତା। କିନ୍ତୁ ଖୋଦ୍ ଚାଇନାର ମିଲିଟାରୀ ଏକ୍ସପର୍ଟମାନଙ୍କର ମତ ମଧ୍ୟ ଏ ଦିଗରେ ଭାରତ ସପକ୍ଷରେ ରହିଛି। ଯଦିଓ ପ୍ରତିରକ୍ଷା ବିଭାଗର ବଜେଟ୍ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଚୀନର ଆଗୁଆପଣ ରହିଛି, ତଥାପି ଯୁଦ୍ଧର ଅଭିଜ୍ଞତା ଏବଂ ଖାସ କରି ପର୍ବତ ଅଞ୍ଚଳରେ ଯୁଦ୍ଧର ଅଭିଜ୍ଞତା ଚୀନ ସୈନ୍ୟମାନଙ୍କର ନଥିବା ଏବଂ ଚୀନ ସୈନ୍ୟମାନଙ୍କର ଦୁର୍ବଳତା ଉପରେ ମଧ୍ୟ ଚାଇନିଜ୍ ମିଡ଼ିଆମାନେ ଫୋକସ୍ କରିଥିବା ଜଣାପଡ଼ିଛି। ତେବେ ଏ କଥାକୁ କ୍ରମାଗତ ଭାବରେ ସାମ୍ନାକୁ ଆଣିଛନ୍ତି ଚାଇନିଜ୍ ଷ୍ଟେଟ୍ ଓନ୍ ମିଡ଼ିଆ ଏବଂ ଏମିତି କୁହାଯାଉ କି ଗ୍ଲୋବାଲ ଟାଇମ୍ସର ବୟାନ ସହ ଚାଇନାର ଅନ୍ୟାନ୍ୟ ଯେଉଁ ମିଡ଼ିଆମାନଙ୍କର ପ୍ରକାଶିତ ରିପୋର୍ଟରେ ତାଳମେଳ ରହୁନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଚାଇନାରେ ଥିବା ମଡର୍ଣ୍ଣ ୱେପନାରୀ ମ୍ୟାଗାଜିନ୍, ଏହି ମ୍ୟାଗାଜିନ୍ରେ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆଣିଛି ଭାରତୀୟ ସୈନ୍ୟମାନଙ୍କର ଯୁଦ୍ଧ ଅଭିଜ୍ଞତାକୁ ନେଇ, ତାହା ଚମକେଇ ଦେଇଛି ଚାଇନା ସରକାରଙ୍କୁ। ଅବଶ୍ୟ ଏହି ମ୍ୟାଗାଜିନ୍ ଏବଂ ଗ୍ଲୋବାଲ ଟାଇମ୍ସ ଉଭୟ ସରକାରଙ୍କ ନିୟନ୍ତ୍ରଣରେ ରହିଛନ୍ତି। ତଥାପି ମଡର୍ଣ୍ଣ ୱେପନାରୀ ମ୍ୟାଗାଜିନ୍ରେ ଭାରତୀୟ ସୈନ୍ୟମାନଙ୍କର ସକ୍ଷମତା ଏବଂ ପରୋକ୍ଷରେ ଚୀନ ସୈନ୍ୟମାନଙ୍କର ଦୁର୍ବଳତା ମଧ୍ୟ କୁହାଯାଇଛି। ଏପରିକି ଏହି ମ୍ୟାଗାଜିନ୍ କହିବା ପାଇଁ ପଛାଏ ନାହିଁ ଯେ ଭାରତୀୟ ପର୍ବତାଞ୍ଚଳରେ ଥିବା ସୈନ୍ୟମାନେ ଚାଇନା, ରୁଷ ଏବଂ ଆମେରିକା ସୈନ୍ୟମାନଙ୍କଠୁ ମଧ୍ୟ ଜାଦା ଅନୁଭବୀ ଏବଂ ଏମାନଙ୍କର ସକ୍ଷମତା ପର୍ବତାଞ୍ଚଳ ଯୁଦ୍ଧରେ ରହିଛି। କାରଣ ଭାରତୀୟ ସୈନ୍ୟମାନେ ଏବେ ସେହି ସ୍ଥାନରେ ନିୟୋଜିତ ହୋଇଛନ୍ତି ଯେଉଁ ସ୍ଥାନର ଉଚ୍ଚତା 15,000 ଫୁଟ। ତେଣୁ ଏଠୁ ଅନୁମାନ ଲଗାଇ ହେବ ଯେ ଲଦାଖ ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ପ୍ରାୟତଃ ଉଚ୍ଚତା 15,000 ଫୁଟ ଉପରେ ନିୟୋଜିତ ହେବା ଏବଂ ରୀତିମତ ପେଟ୍ରୋଲିଂ କରିବା ପାଇଁ ଯେଉଁ ସାମର୍ଥ୍ୟ ଦରକାର, ତାହା ଭାରତୀୟ ସୈନ୍ୟମାନଙ୍କର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଚାଇନାର ବିଶିଷ୍ଟ ଏଡିଟର ହୁଆଙ୍ଗ ଗିଗୋଇଙ୍କ ମତରେ 2 ଲକ୍ଷ ମାଉଣ୍ଟେନ୍ ଆର୍ମି ବା 2 ଲକ୍ଷ ମାଉଣ୍ଟେନିୟର ଫୋର୍ସ ଭାରତୀୟ ସୈନ୍ୟମାନଙ୍କ ଭିତରେ ଏବେ ଯେଉଁ ଅଛନ୍ତି, ସେମାନେ ହିଁ ଭାରତର ପ୍ରମୁଖ ତାକତ ବୋଲି ମଧ୍ୟ ସେ କହିବା ପାଇଁ ପଛାଇ ନାହାନ୍ତି। ଆପଣମାନେ ଜାଣିଥିବେ ସିଆଚିନ୍ ଅଞ୍ଚଳ କଥା। ସିଆଚିନ୍ରେ ପ୍ରାୟ ପାଖାପାଖି 6ରୁ 7 ହଜାର ମିଟର ଉପରେ ଭାରତୀୟ ସୈନ୍ୟମାନେ ପେଟ୍ରୋଲିଂ କରୁଛନ୍ତି ବା ଇଣ୍ଡିଆ ସୋଲଜରମାନେ ରହିଛନ୍ତି। ତେବେ ଏମିତି ବି ଏହି ପର୍ବତ ଅଞ୍ଚଳମାନଙ୍କର ସାଧାରଣ ଉଚ୍ଚତା ହେଉଛି 5000 ମିଟର ଏବଂ ସବୁଠୁ ବଡ଼ ଉଚ୍ଚତା ଯେଉଁ ପୋଷ୍ଟ ରହିଛି, ଯେଉଁଠି ଭାରତୀୟ ସୈନ୍ୟମାନେ ରହିଛନ୍ତି, ତାହାର ଉଚ୍ଚତା ହେଲା 6700 ମିଟର। ଆପଣ ଭାବନ୍ତୁ, ବରଫ ଭିତରେ ଡୁବି ରହିଥିବା ଏବଂ ପର୍ବତର ଯେଉଁ ଶୀର୍ଷ ରହିଛି ତାର ତଳୁ ଉଚ୍ଚତା 6700 ମିଟର ଉପରେ ମଧ୍ୟ ଭାରତୀୟ ସୈନ୍ୟମାନେ ଜଗି ରହିଛନ୍ତି ଦେଶ ସୁରକ୍ଷାରେ। ଏଇଠୁ ଅନୁମାନ କରିବା କଥା ଯେ ଭାରତୀୟ ସୈନ୍ୟମାନଙ୍କର ସେତିକି ଶକ୍ତି, ସେତିକି ବଳ ଏବଂ ସେତିକି ସାମର୍ଥ୍ୟ ଅଛି, ଯେଉଁମାନେ ଏଠି ପେଟ୍ରୋଲିଂ ମଧ୍ୟ କରୁଛନ୍ତି ଏବଂ ଯେକୌଣସି ସମ୍ଭାବ୍ୟ ଯୁଦ୍ଧର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏମାନେ ସକ୍ଷମ। ଚୀନ ସୈନ୍ୟମାନଙ୍କ ଉପରେ ଭାରତୀୟ ସୈନ୍ୟମାନଙ୍କର ଏହି ପର୍ବତାଞ୍ଚଳରେ ଦବଦବାର ଆଉ ଏକ ପ୍ରମୁଖ ସହଯୋଗ ହେଲା ଏହି ପର୍ବତ ଅଞ୍ଚଳରେ ବ୍ୟବହାର ହେବା ଅସ୍ତ୍ରଶସ୍ତ୍ର, ଯାହାକି M777 howitzer, T-90 tank, Chinook helicopter, high calibre sniper rifle, Apache attacking helicopter, ଏଗୁଡ଼ିକ ମଧ୍ୟ ଏହି ପର୍ବତାଞ୍ଚଳରେ କାମ କରିଥାଏ, ଯାହାର ସହଯୋଗରେ ଭାରତୀୟ ଯବାନମାନେ ଅତି ନିପୁଣ, ଅତି କୌଶଳ ଭାବରେ ଯେକୌଣସି ଶତ୍ରୁର ମୁକାବିଲା କରିପାରନ୍ତି। ତେବେ ସବୁଠୁ ମଡର୍ଣ୍ଣ ୱେପନାରୀ ମ୍ୟାଗାଜିନ୍ର ଯେଉଁ ଏଡିଟର ହୁଆଙ୍ଗ ଗିଗୋଇ, ସେ ଏହି ମ୍ୟାଗାଜିନ୍ର ସିନିୟର ଏଡିଟର ଏବଂ ଏହି ମ୍ୟାଗାଜିନ୍କୁ North Industries Corporation Limited of China ଚଳାଇଥାଏ। ତେବେ ଏହି ମ୍ୟାଗାଜିନ୍ର କେତେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠା ରହିଛି ଚାଇନାରେ, ତାହା ବୁଝିବାକୁ ପଡ଼ିବ। ଏହିଭଳି ମ୍ୟାଗାଜିନ୍ ଭାରତର ସୈନ୍ୟମାନଙ୍କ ସପକ୍ଷରେ ବୟାନ ଦେବା କିଛି କମ୍ କଥା ନୁହଁ, କାରଣ ଯାହାକୁ North Industries Corporation Group of China ଚଳାଇଥାଏ, ଯେଉଁ PLA ଆର୍ମିମାନଙ୍କ ପାଇଁ ଏହି ଗ୍ରୁପ୍ କାମ କରିଥାଏ, ଏହି ଗ୍ରୁପ୍ ଚଳାଉଥିବା ଯେଉଁ ମ୍ୟାଗାଜିନ୍ରେ ମଧ୍ୟ ଭାରତୀୟ ସୈନ୍ୟମାନଙ୍କର କଥା ଉପସ୍ଥାପିତ ହେବା, ଖାସ କରି ଯେମିତି ଭାରତରେ ଭାରତୀୟ ସୈନ୍ୟମାନଙ୍କ ପାଇଁ ମଧ୍ୟ DRDO କାମ କରିଥାଏ, ଠିକ୍ ସେହିଭଳି ନର୍ଥ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଗ୍ରୁପ୍ କାମ କରିଥାନ୍ତି PLA ଆର୍ମିମାନଙ୍କ ପାଇଁ ବା ଚୀନ ଆର୍ମିମାନଙ୍କ ପାଇଁ। ତେଣୁ ତାର ଚଳାଉଥିବା ଯେଉଁ ମ୍ୟାଗାଜିନ୍ ରହିଛି ମଡର୍ଣ୍ଣ ଇକୋନୋମିକ୍ ମ୍ୟାଗାଜିନ୍, ଏଥିରେ ଭାରତର ଖାସ କରି ପର୍ବତାଞ୍ଚଳରେ ଯେଉଁ ଆର୍ମିମାନେ କାମ କରୁଛନ୍ତି ସେମାନେ ଚୀନ ସୈନ୍ୟମାନଙ୍କଠୁ ଅତ୍ୟଧିକ ସକ୍ଷମ ବୋଲି ଏହି ମ୍ୟାଗାଜିନ୍ ପରୋକ୍ଷରେ ଚେତାଇଛି ସରକାରକୁ। ଏବଂ ସବୁଠୁ ବଡ଼ କଥା ଯଦି ଦେଖିବା ତାହେଲେ ପାକିସ୍ତାନ କଥା ଧରାଯାଉ। ପାକିସ୍ତାନ ମଧ୍ୟ ଯୁଦ୍ଧରେ ତ କୌଣସି ବାଟରେ ଭାରତ ସହ ସମାନ ନୁହଁ, କିନ୍ତୁ ପାକିସ୍ତାନର ଯେଉଁ ସବୁଠୁ ବଡ଼ ଶକ୍ତିଟି ରହିଛି ତାହା ହେଲା ଇନଫର୍ମେସନ୍ ୱାର୍। ଏଥିରେ ପାକିସ୍ତାନ ବିଶ୍ୱର ଯେକୌଣସି ଦେଶକୁ ମାତ ଦେଇପାରିବ। ଭାରତ ସ୍ଥଳ, ଜଳ ଏବଂ ଆକାଶ ମାର୍ଗରେ ଯୁଦ୍ଧ କରିପାରେ, କିନ୍ତୁ ଇନଫର୍ମେସନ୍ ୱାର୍ ଏକ କୂଟନୀତି ସମ୍ପନ୍ନ ଯୁଦ୍ଧ ବୋଲି କୁହାଯାଏ। କାରଣ ଯେକୌଣସି ଡାଟା ଚୋରି କରିବା, ଲୋକଙ୍କୁ ସୋସିଆଲ ମିଡ଼ିଆ ବା ଅନ୍ୟାନ୍ୟ ସେମିତି ଟେକ୍ନୋଲୋଜିରେ ବ୍ୟବହାର କରି ଫସେଇବା, ଗୋଇନ୍ଦାଗିରି କରିବା ଆଦି ଇତ୍ୟାଦିରେ ମାହିର ପାକିସ୍ତାନର ଏହି ଇନଫର୍ମେସନ୍ ଯୁଦ୍ଧ। ଏହାକୁ ବାଦ ଦେଲେ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଚୀନ କୁହନ୍ତୁ, କେହି ବି ଏତେ ଏତେ ଉଚ୍ଚତାରେ ପେଟ୍ରୋଲିଂ କରିବା, ନିୟୋଜିତ ହେବା ଏବଂ ସୀମା ସୁରକ୍ଷା କରିବାରେ ଯେଉଁ ସୈନ୍ୟମାନେ ଭାରତର ନିୟୋଜିତ ଅଛନ୍ତି ସେମାନଙ୍କର ସମକକ୍ଷ ଏହି ଦେଶମାନଙ୍କର ସୈନ୍ୟମାନେ ନୁହନ୍ତି। ତେଣୁ ଲଦାଖ ସୀମାରେ ଚୀନର ଯେଉଁ ପଛକୁ ହଟିବା ଘଟଣା ତାହା ମଧ୍ୟ ଏକ ପର୍ଯ୍ୟାୟଭୁକ୍ତ, କାରଣ ମାନସିକ ସ୍ତରରେ ଚୀନ ସୈନ୍ୟମାନେ ଏତେ ଉଚ୍ଚତାକୁ ଯାଇ ଭାରତୀୟ ସୈନ୍ୟମାନଙ୍କ ସହ ଲଢ଼ିବାର ଯେଉଁ ସାମର୍ଥ୍ୟ ଦରକାର ତାହା ଏପର୍ଯ୍ୟନ୍ତ ପାଇନଥିବା ମଧ୍ୟ ପରୋକ୍ଷରେ ଚେତାଇ ଦେଇଛି ଏହି ୱେପନାରୀ ମ୍ୟାଗାଜିନ୍। ତେଣୁ ସବୁଠୁ ବଡ଼ କଥା ହେଲା ମାଉଣ୍ଟେନ୍ ଆର୍ମି ବୋଲି ଯାହାକୁ କୁହାଯାଏ ବା ପର୍ବତାଞ୍ଚଳରେ ନିୟୋଜିତ ଥିବା ସୈନ୍ୟମାନେ, ଭାରତର ଯେଉଁ ସୈନ୍ୟମାନେ ରହିଛନ୍ତି ସେମାନେ ଦୁର୍ଦ୍ଧର୍ଷ, ସକ୍ଷମ, ବଳଶାଳୀ ଏବଂ ଚାଇନା, ଋଷିଆ, ଆମେରିକା ଭଳି ଦେଶମାନଙ୍କୁ ମାତ ଦେବାରେ ସକ୍ଷମ ବୋଲି କେବଳ ଭାରତ ନୁହଁ, ଆମେରିକା ନୁହଁ, ଋଷିଆ ନୁହଁ, ଏବେ ଚୀନ ମିଡ଼ିଆ ମଧ୍ୟ ଏହି ପ୍ରୋପାଗଣ୍ଡାରେ ବ୍ୟସ୍ତ ରହିଛି।